ଯେ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ପୁରୀ ଶ୍ରୀମନ୍ଦିରକୁ ନେଇକି, ଜଗନ୍ନାଥଙ୍କୁ ନେଇକି କିଛିଟା ରାଜନୀତି ହେଉଛି ଏବଂ ଜଗନ୍ନାଥଙ୍କର ସଂସ୍କୃତିକୁ ଭୁଲି ଯାଇକିରି ସେଠି ଉନ୍ନୟନ ନାଁରେ ବିଭିନ୍ନ କାର୍ଯ୍ୟକଳାପ କରାହେଉଛି, ବିଭିନ୍ନ କମ୍ପାନୀକୁ ସେଠି ପୁରାଯାଉଛି, ଯେଉଁଟାକି ଜଗନ୍ନାଥ ସଂସ୍କୃତିକୁ ବିରୋଧ କରୁଥିଲା। ଏବଂ ଜଗନ୍ନାଥ ପ୍ରେମୀମାନେ ଯେତେବେଳେ ବିରୋଧ କରିଛନ୍ତି, ତାର କେବଳ ତାର ପ୍ରତିନିଧି ହେଇକି ସ୍ୱର ଉତ୍ତୋଳନ କରିଛନ୍ତି ଅର୍ଦ୍ଧେନ୍ଦୁ ଦାସ। ଅର୍ଦ୍ଧେନ୍ଦୁ ଦାସ ନିଜେ କିଛି କହିନାହାନ୍ତି। ଯାହା ଜନସାଧାରଣଙ୍କର ସ୍ୱର, ଯାହା ପୁରୀବାସୀଙ୍କର ସ୍ୱର, ସେଇ ସ୍ୱରକୁ କେବଳ ଅର୍ଦ୍ଧେନ୍ଦୁ ଦାସ ଉତ୍ତୋଳନ କରିଛନ୍ତି। ଏବଂ ତାକୁ ନେଇକି ଯଦି ସରକାର କେବଳ ହୀନ ଚକ୍ରାନ୍ତ କରିକି ବିଭିନ୍ନ ଦଫାରେ ତାଙ୍କୁ ଗିରଫ କରିବେ, ୟାଟା କେବଳ କାଳିଆ ବୁଝିବେ, ଆଉ କେହି ବୁଝିପାରିବେନି। ଏ ନ୍ୟାୟ କେବଳ ଜଗନ୍ନାଥ ହିଁ ଦେବେ ସରକାରକୁ।
ଆଜି ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ କୁମାର ଦାସଙ୍କୁ ଯେପରି ଭାବରେ ପୋଲିସ ଗିରଫ କରିଛି, ତାହା ଅଗଣତାନ୍ତ୍ରିକ, ବେଆଇନ। ତାଙ୍କ ନାମରେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆକ୍ରୋଶ ରଖି ମିଥ୍ୟା ଦଫାମାନ ଯୋଡ଼ି ଦିଆଯାଇ ତାଙ୍କୁ ଆଜି ଗିରଫ କରାଯାଇଛି। ଏହାକୁ ଆମେ ପ୍ରତିବାଦ କରୁଛୁ ଏବଂ ତାଙ୍କୁ ତୁରନ୍ତ ଖଲାସ କରାଯାଉ, ଏହା ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦାବି କରୁଛି।